ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପରିସ୍ଥିତିର ଦୋଷ ନାହିଁ।
ଆଜ୍ଞା, ମଣିଷ ପରିସ୍ଥିତିରେ ପଡ଼ିଲେ ଭୁଲ କରେ, ପୁଣି ଦୋଷ ନାହିଁ କ'ଣ ଯେ?
ଆଚ୍ଛା, ନିଜେ ଭୁଲ କରିବ, ପରିସ୍ଥିତିକୁ ଦୋଷ ଦବ।
ବାহ, ବଢ଼ିଆ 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 କଥା। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ମାନେ କଥାଟି ହେଉଛି ପରିସ୍ଥିତିର ଦୋଷ ନାହିଁ, କିନ୍ତୁ ରାକେଶ ଭାଇ ମୋର କହିଲେ ଆଉ ପରିସ୍ଥିତି ପଡ଼ିଲେ ସିନା ମଣିଷ ଭୁଲ କରିବ। ଏ ଯେଉଁ ଭୁଲଟା କରିସାରିଲା ପରେ ଏଇଟା କାହିଁକି କଲୁ, ତୁ ଢକଲମ ଦୋକାନକୁ କାହିଁ ଯାଉଛୁ? ନା ପରିସ୍ଥିତିରେ ପଡ଼ିଛି ପରା। ଆରେ ତୁ ଏଗୁଡ଼ା କାହିଁ ଟାଣୁଛୁ? ନା ମୁଁ ପରିସ୍ଥିତିରେ ପଡ଼ିଛି ପରା। ଆଉ ତୁ ଏ ଭୁଲଟା କାହିଁ କଲୁ? ନା ତୁ ଥିଲେ ଏଇ ଭୁଲଟା କରିନଥାନ୍ତୁ। ପରିସ୍ଥିତିରେ ପଡ଼ିଲେ ମଣିଷ ଏଭଳି ଭୁଲ କରେ। ମୋର ଭାଇ ସୁଶୀଲ ଭାଇ କହିଲେ ଆଉ କ'ଣ ନା ପରିସ୍ଥିତିରେ ତୁ ଯେଉଁ ଭୁଲ କରି ପରିସ୍ଥିତି ନାଁ ଦେଇପାରି ହେଇଯିବୁ। ଦର୍ଶକ ବନ୍ଧୁ, ଆପଣ ଏମିତି କରୁଛନ୍ତି କି? ନିଜେ ଭୁଲ କରି ପରିସ୍ଥିତି ନାଁ ଦେଉଛନ୍ତି କି? ଦେଖିବା ଆଜି ଏକ ବଢ଼ିଆ କଥାଟି ଅଛି, ଶୁଣିବା। ତା ପୂର୍ବରୁ ଟିକେ ସତ୍ୟ ପଥରେ ଝୁମିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ଏ ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ହଁ,
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ଅମୋକ୍ଷ ଆଉ ଭଦ୍ରବାହୁ ଏ ଦୁଇ ଜଣ ହେଉଛନ୍ତି ସାଙ୍ଗ। ସ୍କୁଲରୁ ଏମାନେ ସାଙ୍ଗ, ଏକା ସାଙ୍ଗରେ ଦୁଇ ଜଣ ସହପାଠୀ ପାଠ ପଢ଼ୁଥିଲେ। ପାଠ ଭିତରେ ଆଜ୍ଞା ଯେତେବେଳେ ଆମେ ସ୍କୁଲ କ୍ୟାରିୟର ଭିତରେ ଥାଆନ୍ତି, ପଚାରନ୍ତି ଏମ୍ ଅଫ୍ the life, ଲାଇଫରେ ବା ଜୀବନରେ ଲକ୍ଷ୍ୟ କ'ଣ ଅଛି? ଆଜ୍ଞା ଆଜିକାଲି ଯାହାକୁ ପଚାରିବେ ଲକ୍ଷ୍ୟ ସମସ୍ତେ ବଡ଼ ବଡ଼ କହିବେ। କ'ଣ କହିଲେ? ଆଉ କେହି ଛୋଟିଆ ଚାକିରି କରିବା ପାଇଁ ଲକ୍ଷ୍ୟ କହିବେନି, କେହି ଚାଷ କରିବା ପାଇଁ ଲକ୍ଷ୍ୟ କହିବେନି। କିନ୍ତୁ ଏ ଅମୋକ୍ଷ ଯିଏ ଛୋଟବେଳଠାରୁ ରାଜନୀତି ଭିତରେ ମୁଣ୍ଡ ପଶିଥିଲା ଯେ ମୋତେ ଯଦି ମୁଁ ଗୋଟେ ରାଷ୍ଟ୍ରାଧ୍ୟକ୍ଷ ହେଇପାରନ୍ତି ତାହେଲେ କେତେ ଥାନ ମାନ ରହନ୍ତା। ରାଷ୍ଟ୍ରାଧ୍ୟକ୍ଷଙ୍କୁ କେତେ ଲୋକ ମାନୁଛନ୍ତି, ମୋତେ ସେମିତି ଗୋଟେ ବଡ଼ ଉପାଧି ମିଳନ୍ତା, ଏଇ ଭାବନା ରହିଲା। ତା ସହିତ ଯିଏ ଥିଲେ ତାଙ୍କର ସାଙ୍ଗ ଭଦ୍ରବାହୁ, ସିଏ କିନ୍ତୁ ସବୁବେଳେ ଥିଲା ମାନେ ଭାରି ସୁଧାର, ଶାନ୍ତ ସ୍ୱଭାବ। ଦୁଇ ଜଣ ଯାକ ବଡ଼ ହେଲେ, ସ୍କୁଲ କ୍ୟାରିୟର ସରିଗଲା। ତାପରେ ସିଏ ଅଲଗା ପାଠ ପଢ଼ିଲେ, ଇଏ ଅଲଗା ପାଠ ପଢ଼ିଲେ, ପାଠ ବି ସରିଗଲା। ହଠାତ୍ ଦିନେ ଦୁଇ ସାଙ୍ଗଙ୍କର ଭେଟ ହେଇଛି। ସିଏ ଭଦ୍ରବାହୁ ତାଙ୍କ ଜାଗାକୁ ଇଏ ଯିଏ ଅମୋକ୍ଷ ଅଛନ୍ତି, ଇଏ ରାଜନୀତି ଉପରେ ଅଛନ୍ତି, ଗୋଟିଏ ବଡ଼ ପଦବୀରେ ଅଛନ୍ତି। ସେଇ ପଦବୀରେ ଯେତେବେଳେ ଯାଇ ଯେଉଁ ଜାଗାରେ ଭଦ୍ରବାହୁ ଅଛନ୍ତି, ଭଦ୍ରବାହୁଙ୍କର ଗେଟଅପ୍ ଟିକେ ସେତେବେଳେ ଚେଞ୍ଜ ହେଇଯାଇଛି, ଗେରୁଆ ବସ୍ତ୍ର ଟିକେ ହେଇଯାଇଛି, ଦାଢ଼ି ଟିକେ ବଢ଼ିଯାଇଛି, ତିଲକ ଟିକେ ଅଛି, ଚୁଟି ଟିକେ ଅଛି, ତାଙ୍କର ଗେଟଅପ୍ରେ ଟିକେ ବା ବେଶଭୂଷାରେ ଟିକେ ପରିବର୍ତ୍ତନ ଦେଖାହେଇଛି। ଆଉ ସାଙ୍ଗ ଅମୋକ୍ଷଙ୍କର ବି ତାଙ୍କର ବି ଟିକେ ବେଶଭୂଷା ପରିବର୍ତ୍ତନ, ରାଜକୀୟ ଠାଣି ସବୁ ସାଙ୍ଗରେ ବି ଅଛନ୍ତି, କେତେ ଗାଡ଼ି ବି ଅଛି। ସେଇ ଗାଁକୁ ଯାଇଥିଲେ। ସେ ଗାଁକୁ ଯେତେବେଳେ ଯାଇଛନ୍ତି, କୌଣସି ସେ ମିଟିଂ ଅଛି କି ଯାହା ଅଛି, ଯାଇ ପହଞ୍ଚିଛନ୍ତି। ଅନ୍ୟମାନେ କିଛି କହିବା ପୂର୍ବରୁ ସେଇଠି କ'ଣ କରିଛନ୍ତି, ଭଦ୍ରବାହୁ ଆଗେ ଯେତେବେଳେ ଓହ୍ଲେଇ ପଡ଼ିଲେ, ସେ ତାଙ୍କୁ ଟିକେ କୁଣ୍ଢେଇ ପକେଇଲେ, ଏ ସାଙ୍ଗ, ଏ ସାଙ୍ଗ, କେମିତି ଅଛୁ? ବାহ, ଆଜିକାଲି ବଡ଼ ହେଇଗଲୁ। ସାଙ୍ଗେ ସାଙ୍ଗେ ଟିକେ ସେଇ ଅମୋକ୍ଷ ଭାବିଲେ, ଆରେ ମୁଁ ଗୋଟେ ଏତେ ବଡ଼ ପଦବୀରେ ଅଛି, ଇଏ ମୋତେ ଏତେ ଲୋକଙ୍କ ସାମ୍ନାରେ ଆଉ କୁଣ୍ଢେଇ ପକେଇଲେ, କହିଲେ ଆଉ ସମ୍ମାନ ସାଙ୍ଗ ହିସାବରେ ଦେଲେ। ଇଏ ବି ତ ଯେଉଁ ବେଳେବେଳେ ଦର୍ଶକ ବନ୍ଧୁ କ'ଣ ହୁଏ ନା, ମଣିଷ ଯାହା ଟିକେ ଉପରେ ବା ଯାହା ତାଙ୍କ ଭିତରେ ଅଛି, ପରିସ୍ଥିତି ଅନୁସାରେ ଟିକେ ଆଡ଼ଜଷ୍ଟ କରିନେବାକୁ ପଡ଼େ।
ଆଉ ପଦବୀ ବଢ଼ିଗଲା, ଆଡଜଷ୍ଟ କରିବନି?
ଆଜ୍ଞା, ନିଶ୍ଚୟ।
ସେଇଠି ସିଏ ବି ଆଡ଼ଜଷ୍ଟ କଲେ। କହିଲେ ଏଇଠି ଯଦି ମୁଁ କହିଦେବି ଯେ ମୁଁ ମୋର ଥାଟ ବାଟରେ ଆସିଛି ଆଉ ମୋତେ ସେଇଭଳିଆ ସମ୍ମାନ ମିଳିବ, ତାହେଲେ ଯେଉଁ 5 ଜଣ ମୋତେ ବାଛିଛନ୍ତି ତାଙ୍କ ଭିତରେ ଟିକେ ମୁଁ ଖରାପ ହେଇଯିବି। ତେଣୁ ଦେଖେଇ ହେବାକୁ ହେଲେ ବି କହିଲେ ଆରେ ହଁ, କହିଲେ ଆରେ ଶୁଣ ସାଙ୍ଗ, ମୁଁ ତୋତେ ଗୋଟେ ବଡ଼ ପଦବୀ ରାଷ୍ଟ୍ର ଅଧ୍ୟକ୍ଷ ଭଳିଆ ମୁଁ ତୋତେ ସମ୍ମାନ ଦେଉନି, ତୁମ ସାଙ୍ଗମାନେ ସାଙ୍ଗ ନା, ଆରେ ମୁଁ ବି ତୋଠାରୁ ସେଇ ଚାହେଁନି, ସାଙ୍ଗ ତ ସବୁବେଳେ ସାଙ୍ଗ ନା। ଦୁଇ ଜଣ ଟିକେ କୋଳାକୋଳି ହେଇଗଲେ। ଯେଉଁ କାମ ଥିଲା ସେ କାମ ସରିଗଲା। କହିଲେ ସରିଗଲା ପରେ ଆମେ ବସିବା ଦୁଇ ଜଣ ଯାକ, ମୁଁ ତୋ ଘରକୁ ନିଶ୍ଚିତ ଯିବି, ତୁ ଚିନ୍ତା କରେ ନା। ସେ ଗାଁର ଯାହା ଥିଲା କାର୍ଯ୍ୟକ୍ରମ ସରିଗଲା। ସରିଗଲା ପରେ ତାଙ୍କ ଘରେ ବସିଲେ, ଭଦ୍ରବାବୁଙ୍କ ଘରେ ଦୁଇ ସାଙ୍ଗ ଯାକ ବସିଲେ। କିନ୍ତୁ ସିଏ ଆଉ ସେଇଭଳିଆ ସମ୍ମାନ ଦେଲେନି। ଅନ୍ୟମାନେ ଯେମିତି ଡାକିଲେ ଆଜ୍ଞା ଫୁଲମାଳ ପକେଇକିରି ସମ୍ମାନ ଦିଅନ୍ତି, ଏ ଭଦ୍ରବାବୁ ଗୋଟେ ଆସନ ତାଙ୍କର, ଗୋଟିଏ ଆସନ ତାଙ୍କର, ଦୁଇ ଜଣ ବସିଲେ। କହିଲେ ଯାହା ହଉ ତୁ ଟିକେ ବଦଳି ଗଲୁଣୁ ରେ ସାଙ୍ଗ, ମଣିଷ ତ ପରିସ୍ଥିତିର ଦାସ। ଏତିକି କହୁ କହୁ ଭଦ୍ରବାବୁ କହିଲେ କାହିଁକି କିରେ, ମଣିଷ କାହିଁକି ପରିସ୍ଥିତିର ଦାସ ହବ? ସେ କହିଲେ ଏ ପରିସ୍ଥିତିରେ ମନୁଷ୍ୟକୁ ଭୋଗିବାକୁ ପଡ଼େ କର୍ମକୁ,
ଭୋଗିବାକୁ ପଡ଼େ କର୍ମକୁ, ଭୋଗିବାକୁ ପଡ଼େ କର୍ମକୁ।
ଏ ରାଜ୍ୟ ସୁଖ ବୈଭବ ଯୋଗୀକୁ ବିଭ୍ରଷ୍ଟ କରିବ,
ଯୋଗୀକୁ ବିଭ୍ରଷ୍ଟ କରିବ, ଯୋଗୀକୁ ବିଭ୍ରଷ୍ଟ କରିବ।
କହିଲେ ଆରେ ସାଙ୍ଗ, ତୁ ଜାଣିନୁ ପ୍ରତ୍ୟେକ ମଣିଷ ହେଉଛି ପରିସ୍ଥିତିର ଦାସ। ଆରେ ଯଦି ପରିସ୍ଥିତି ଏମିତି ଆସିବ, ମୋ ପାଖରେ ଯେଉଁ ପରିସ୍ଥିତି, ମୁଁ ଯେଉଁ ରାଜଭୋଗ କରୁଛି, ମୁଁ ଯେଉଁ ରାଷ୍ଟ୍ର ଅଧ୍ୟକ୍ଷ ଅଛି, ମୋ ପାଖରେ ଗଣ୍ଡା ଗଣ୍ଡା ଭୃତ୍ୟମାନେ ରହିଛନ୍ତି, ମୋ ପାଖରେ ସବୁ ଜିନିଷ, ମୁଁ କ୍ରିଙ୍ଗ କଲେ ମୋ ପାଖରେ ସବୁ ଜିନିଷ ପହଞ୍ଚିବ, ମୁଁ ହେଇ କହିଲେ ମୋ ପାଖରେ 8 10ଟା ଲୋକ ଥିବେ, ମୁଁ ଡାହାଣ ହାତ ଉଠେଇଲେ ସେ କାମ କରିବା ପାଇଁ ଲୋକ ଥିବେ। ଆରେ ଭାଇ, ଯଦି ମଣିଷ ପରିସ୍ଥିତିରେ ପଡ଼ିଛି, ଯଦି ମୋ ଜାଗାରେ ତୁ ଥାଆନ୍ତୁ, ଆରେ କେଡ଼େ କେଡ଼େ ମୁନି ଋଷି ପରା ପଥଭ୍ରଷ୍ଟ ହେଇଯାଇଛନ୍ତି, ଯୋଗୀମାନେ ପରା ପଥଭ୍ରଷ୍ଟ ହେଇଯାଇଛନ୍ତି ଏଇ ପରିସ୍ଥିତି ଆସିଲେ, ଆଉ ତୁ କ'ଣ ମୋତେ ଦେଖାଉଛୁ ପରିସ୍ଥିତି ହେବନି? ଭଦ୍ରବାବୁ କହିଲେ ହେ ସାଙ୍ଗ, ପାଠ ଯେତେବେଳେ ପଢ଼ା ହେଇଥିଲା, ଯେତେବେଳେ ଆମେ ଉଭୟ କ୍ଲାସରେ ପଢ଼ିଥିଲୁ, ସାରେ କ'ଣ କହିଥିଲେ ତୁ କ'ଣ ଭୁଲିଗଲୁ? ସାରେ କ'ଣ କହିଥିଲେ? ମଣିଷ ପରିସ୍ଥିତିର ଦାସ ନୁହେଁ, ମଣିଷ ପରିସ୍ଥିତିକୁ ନିଜେ ତିଆରି କରେ, ଆଉ ନିଜେ ତିଆରି କରି ସାରିଲା ପରେ ସେ ପରିସ୍ଥିତି ଭିତରେ ସେ ନିଜେ ପଡ଼େ। କେମିତି କହିଲେ? ଆପଣ ନଡ଼ିଆ ଦେଖିଛନ୍ତି? ନଡ଼ିଆଟାଏ ଯେତେବେଳେ ଆପଣ ନଡ଼ିଆ ଭିତରେ ଗୋଟେ ବଢ଼ିଆ ପାଣି ଅଛି, ବଢ଼ିଆ ସୁନ୍ଦର ପାଣି ଅଛି, ପାଣି ପିଇବାକୁ ଚାହିଁବେ, ଆପଣ କ'ଣ କରିବେ ନା ନଡ଼ିଆକୁ ଆପଣ କହିବେ ପାଣି ପିଇବି ପାଣି ପିଇବି କହି ତାକୁ ତଳେ ବାଡ଼େଇବେ ବାଡ଼େଇବେ ବାଡ଼େଇବେ, ତଳେ ବାଡ଼େଇବେ, ତଳେ ବାଡ଼େଇ ଦେଲେ ମାନେ ନଡ଼ିଆ ଭିତରେ ପାଣି ତଳେ ପଳେଇଲା, ଆପଣ ପିଇପାରିବେନି।
ଆଜ୍ଞା,
କିନ୍ତୁ ଯଦି ସେଇ ନଡ଼ିଆକୁ ଗୋଟିଏ କଠୋର ଜିନିଷ ସହିତ ନଡ଼ିଆକୁ ଧରିକିରି ଏକ ଲକ୍ଷ୍ୟରେ ବାରମ୍ବାର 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 ଗୋଟାଏ ଜାଗାରେ ଆପଣ କଣା କରିବାକୁ ଚାହିଁବେ, ସେ କଣା ହେଇଯିବ। ତାର ତିନିଟା ଆଖି ଭିତରେ ବି ଗୋଟାଏ ଆଖି ଚାହିଁଲେ ଆପଣ କଣା କରି ନଡ଼ିଆର ଜଳକୁ, ମଧୁର ଜଳକୁ ଢକ ଢକ କରି ଆପଣ ପିଇପାରିବେ। ଠିକ୍ ସେମିତି ମଣିଷ ଯଦି ଜୀବନରେ ଗୋଟିଏ ଲକ୍ଷ୍ୟ ରଖିବ, ସେ ଲକ୍ଷ୍ୟ ଉପରେ ବାରମ୍ବାର ବାରମ୍ବାର କୁଠାରଘାତ କରୁଥିବ, ତାହେଲେ କ'ଣ ହେବ ନା ଜୀବନ ରୂପରେ ଏଇ ଯେଉଁ ମଣିଷ ରୂପୀକି ଆମକୁ ମିଳିଛି ସଫଳତା ରୂପୀ ମଧୁର ଜଳକୁ ଆପଣ ଗ୍ରହଣ କରିପାରିବେ। ନହେଲେ ଯେତେ ପରିଶ୍ରମ କରନ୍ତୁ, ଆପଣ ପରିଶ୍ରମ ନଡ଼ିଆକୁ ବାଡ଼େଇ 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 ଥକିଯିବେ, ପାଣି ତଳେ ପଳେଇବ। କହିଲେ ପରିଶ୍ରମ କରୁଥିବେ, ଯଦି ଲକ୍ଷ୍ୟ ନାହିଁ ଆପଣ ପାଇବେନି। ଏଇ କଥା ଅମୋକ୍ଷ ଆଉ ଭଦ୍ରବାହୁ ଦୁଇ ଜଣ ସାଙ୍ଗଙ୍କ ଭିତରେ ଅମୋକ୍ଷ ରାଷ୍ଟ୍ର ଅଧ୍ୟକ୍ଷ ହେଇଯାଇଛନ୍ତି, କିନ୍ତୁ ବୁଝଉଛନ୍ତି ଯେ ପରିସ୍ଥିତିରେ ପଡ଼ିଲେ ଆରେ ମୁନି ଋଷିମାନେ ବି ଯଦି ଏମିତି ରାଜକୀୟ ଠାଣି ଭିତରେ ରହିବେ, ତାଙ୍କର ବି ମତିଭ୍ରମ ଘଟିବ। କିନ୍ତୁ ବୁଝଉଛନ୍ତି ଭଦ୍ରବାହୁ କେବେ ବି ନୁହଁ, ଶୁଣୁ ବାବା, କାଚ ଆଉ କାଞ୍ଚନ ଇଏ ସମାନ ହେବେନି, କିମ୍ବା ରତନ ଆଉ ତା ପାଖରେ କାଚ, ଇଏ ଦୁଇଟା ବି ସମାନ ହେବେନି। କାଚ କାଚ, ରତନ ରତ୍ନ। ଟିକେ ବାଧିଲା ଏଇ କଥାଟା କାହାକୁ? ଅମୋକ୍ଷକୁ। ତାଙ୍କୁ ଲାଗିଲା ଯେ ମୋତେ ସିଏ କାଚ ବୋଲି କହିଛି, ତାକୁ ଠିକଣା ସମୟରେ ଉତ୍ତର ଦେବି ମୁଁ। ଦେଖିବା କେମିତି ମଣିଷ ପରିସ୍ଥିତିର ଦାସ ନୁହଁ କହିକିରି ତାଙ୍କ ଇଲାକାରେ ଗୋଟିଏ ମହୋତ୍ସବ ହେଲା। ଯେମିତି ଆମର ସବୁ ମେଳା ହେଉଛି, ମହୋତ୍ସବ ହେଉଛି, ହଁ, ଅମୋକ୍ଷ ଦେଇଦେଲା ଖବର, ସବୁଆଡ଼େ ଖବର ଦେଇଦେଇକି ସେଇ ସମୟରେ ଗଲା ଭଦ୍ରବାବୁ ପାଖକୁ ଖବର ପକେଇଦେଲା।
ମେଲଣ ଭଳିଆ ପଡ଼େ ସେମିତି।
କହିଲା, ଏଇ ଆମର ଗୋଟିଏ ମହୋତ୍ସବ ହେଉଛି, ଏ ମହୋତ୍ସବରେ ମୁଁ ତୋତେ ନିମନ୍ତ୍ରଣ ରଖିଲି, ତୁମ ସାଙ୍ଗ ମହୋତ୍ସବକୁ ଆସିବ। କଥା କିନ୍ତୁ କେଉଁଠି ଅଛି? ପରିସ୍ଥିତି ହେଲା। ସେ ତାଙ୍କୁ କହିଥିଲେ ନା, ଏଇ ଏସବୁ ବିବଶତା ପାଇଁ ମନୁଷ୍ୟ ନିଜେ ଅଟେ ଦାୟୀ।
ମନୁଷ୍ୟ ନିଜେ ଅଟେ ଦାୟୀ, ମନୁଷ୍ୟ ନିଜେ ଅଟେ ଦାୟୀ।
ଏ ଆତ୍ମହିତ ଯେ କରୁଥିବ ପରିସ୍ଥିତି ନ ବିଗିଡ଼ିବ।
ପରିସ୍ଥିତି ନ ବିଗିଡ଼ିବ, ପରିସ୍ଥିତି ନ ବିଗିଡ଼ିବ।
କହିଲେ, ଆରେ ଯୋଉ ବିବଶତା ପାଇଁ ତୁ କହୁଛୁ, ମଣିଷ ତା ପାଇଁ ନିଜେ ଦାୟୀ, କେବେ ପରିସ୍ଥିତି ଦାୟୀ ନୁହଁ। ଆଉ ଯିଏ ଆତ୍ମହିତ କରୁଥିବ ତାର ପରିସ୍ଥିତି କାହିଁ ବିଗିଡ଼ିବ? ଯିଏ ସିନା ଦୁର୍ବଳିଆ ଲୋକ, ତା ଆଉ କାହା କଥାରେ ଯିଏ ଫସିଯିବ, ସେଇଭଳିଆ ଲୋକଙ୍କ ପାଖରେ ସିନା ପରିସ୍ଥିତି ଦାୟୀ କରିବ। ଯିଏ ନିଜେ ଷ୍ଟ୍ରଙ୍ଗ ତା ପାଇଁ କାହିଁ ଦାୟୀ ହେବ? ବୁଝେଇଥିଲେ, ଇଏ ଡାକିଦେଲେ, କିନ୍ତୁ କ'ଣ କରେଇଛନ୍ତି ନା ତାଙ୍କର ରାଜକୀୟ ଠାଣିରେ ଗୋଟିଏ ବଢ଼ିଆ ଘରଟିଏ, ଉଦ୍ୟାନ ଭିତରେ ଗୋଟେ ସୁନ୍ଦର ମହଲଟିଏ ଅଛି, ଯେଉଁ ମହଲରେ ବେଳେବେଳେ ଯାଇ ଅମୋକ୍ଷ ସେଇଠି ବସି ତାଙ୍କର ମାନେ ମନୋରଞ୍ଜନ କରନ୍ତି। ସେଇ ରୁମ୍ ଟିକେ କହିଲେ ବଢ଼ିଆ କରି ସଜେଇଦେବ, ଏମିତି ସଜେଇବ ଯେମିତି ଭଦ୍ରବାହୁ ସେ ଭିତରେ ପଶୁ ପଶୁ ତା ମନ ପରିବର୍ତ୍ତନ ହେବ। ପୁରା ସବୁ ପ୍ରକାରେ ବଢ଼ିଆ କରି ଫୁଲ ଖଞ୍ଜି ଦିଅ, ଆଉ ଯେତେ ଅତର ଅଛି ସବୁ ପକେଇ ଦିଅ, ଆଉ ସୁନ୍ଦରୀ ସୁନ୍ଦରୀ ଦି ଚାରିଟା ଖଣ୍ଡେ ରହିଥିବ ସବୁବେଳେ। ଏମିତି ଭାବ ସୃଷ୍ଟି କରିବ ସେ ଭଦ୍ରବାହୁ ଯେମିତି ସିଏ ଯେଉଁ ବୈରାଗ୍ୟ ଭାବନା ତା ଭିତରେ ଅଛି, ବ୍ରହ୍ମଚର୍ଯ୍ୟ ଯେଉଁ ତା ଭିତରେ ଅଛି, ତାକୁ ଟିକେ ଖସେଇ ଆଉ ପୁରା ସେଇଭଳି ଟ୍ରେନିଂ କରି ସେ ଘରଟାକୁ ପୁରା ସୁସଜ୍ଜିତ କରିଦେଇଛନ୍ତି। ଖବର ପହଞ୍ଚିଗଲା, ସବୁ ଲୋକମାନେ ଆସିଲେ, ଏ ବି ଆସିଗଲେ। 3 ଦିନର ପ୍ରୋଗ୍ରାମ ଥିଲା, ମହୋତ୍ସବ 3 ଦିନ ହେବ, କିନ୍ତୁ ଭଦ୍ରବାହୁ ଆସିଛନ୍ତି। ସେ ରୁମ୍ରେ ତାଙ୍କୁ ନେଇ ବସେଇଦେଲେ। ତାଙ୍କର କିଛି ଚିନ୍ତା ପଡ଼ିଲାନି, କେଡ଼େ ବଡ଼ ରୁମ୍ରେ ମୁଁ ବସିଛି, ତାଙ୍କୁ କିଛି ଫରକ ପଡ଼ିଲାନି। ରୁମ୍ ତ ରୁମ୍। କାହିଁକି ନା ଦର୍ଶକ ବନ୍ଧୁ, ବେଳେବେଳେ ଆପଣଙ୍କ ଘରକୁ ସେ କାମବାଲି ଯିଏ ମାଟି ଆପଣଙ୍କ ଘରକୁ ଆସିଛନ୍ତି, ସେ ଆପଣଙ୍କର ସବୁ କାମ କରୁଥିବ, କିନ୍ତୁ ସିଏ କ'ଣ ଯେତେ କାମ କରିଦେଉଥାଉ, ଆପଣଙ୍କର ରୋଷେଇ କରିଦେଉଥିବ, ଆପଣଙ୍କ ପିଲାକୁ ଗାଧେଇ ବି ଦେଉଥିବ, ଆପଣଙ୍କ ପିଲାର ଟିଫିନ୍ ବି କରୁଥିବ, ବେଳେବେଳେ ଆପଣ ନଥିଲେ ସେ ଯାଇକରି ସ୍କୁଲରୁ ବି ଆଣିକି ଆସୁଥିବ, କିନ୍ତୁ କେବେ କ'ଣ ସେଇ କାମବାଲି ମାଟି କହିପାରିବ ଯେ ଆପଣଙ୍କ ଘରକୁ ତା ଘର ବୋଲି? ସେ କହିପାରିବନି। ଆଉ ଆପଣଙ୍କ ପିଲାକୁ ସେ ଏତେ ସେବା କରୁଥିଲେ ବି ଆପଣଙ୍କ ପିଲାକୁ କ'ଣ ସେ କେବେ ତା ପିଲା ବୋଲି କହିପାରିବ?
କେବେ ନାହିଁ।
କହିପାରିବନି। ଠିକ୍ ଆଜି ଭଦ୍ରବାହୁ କରୁଛନ୍ତି, ଇଏ ଯେତେ ସଜ କରିଥାଉ, ଏଇଟା ତ ତା ଘର ନା, ମୋର କ'ଣ ଯାଉଛି, ଏଟା ତା ଘରକୁ ମୁଁ ଆସିଛି। ଇଏ କିଛି ସାଜସଜାକୁ ସେ ନଜର କଲେନି, ଆସିଗଲେ। ଯେଉଁ ବିଛଣା ଏତେ ବଢ଼ିଆ କରି ପରା ହେଇଛି, ତା ଦେହରେ ପୁରା ସେଣ୍ଟ ଲାଗିଛି, ଶୋଉ ଶୋଉ ଯେମିତି ମନ ଟିକେ ଉତ୍ଫୁଲ୍ଲିତ ହେଇଯିବ, ସେଇଭଳି ମାଦକତା ଭରି ଆସିବ, ବିଷୟ ପ୍ରତି ଲୋଭ ଆସକ୍ତି ଆସିଯିବ। ଏ ସିଏ କହିଲେ, ଏତେ ଯେଉଁ ଏମିତି ଗଦିରେ ଆମେ ଶୋଇବାକୁ ମୋର ଏଇଟା ପସନ୍ଦ ନାହିଁ, ମୋ ପାଇଁ ଗୋଟେ ଏ ବିଛଣା ଉଠାଅ, ସାଧା ଗୋଟେ, ଆମେ ଭାଇ ସାଧା ସିଧା ଜୀବନ, ଏଗୁଡ଼ା କାହିଁ ରହିବ? କହିଲେ, ନାଇଁ ଆଜ୍ଞା, ଇଚ୍ଛା ହେଇଛି ଆପଣଙ୍କ ସାଙ୍ଗଙ୍କର, ଆପଣ ଏଇଠି ରହିବେ। ଶୋଇ ବି ଗଲେ। ଠିକ୍ ଅଛି।
ଆସିଲେ ସବୁ ରୂପବତୀ ମାନେ ତାଙ୍କୁ ବିଚଳିତ କରିବା ପାଇଁ, ହେଲେ ବି ସେ ବିଚଳିତ ହେଲେନି। ଇଏ ଯେତେବେଳେ ଦେଖିଦେଲେ 3 ଦିନ ସରୁଛି କିଛି ହେଉନି, କହିଲେ ଆଉ 5 ଦିନ ବଢ଼େଇ ଦିଅ। 3 ଥିଲା, ଆଉ 5 ବଢ଼ିଗଲା, କେତେ ହେଲା?
8 ଦିନ ହେଇଗଲା ଆଉ।
8 ଦିନ ହେଇଗଲା। ସେ 8 ଦିନ ମଧ୍ୟ କୋସିସ କଲେ ଏ ଯେଉଁ ରୂପବତୀ ମାନେ, ରୂପସୀ ମାନେ ଯାଇକିରି ତାଙ୍କ ଯେମିତି ମନକୁ ବିଚଳିତ କରିବା ପାଇଁ, ଆଜ୍ଞା ଆମେ ଆଇଛୁ ଟିକେ ଗୋଡ଼ରେ ତେଲ ମାରିଦେବୁ। ଏ ମୋ ଗୋଡ଼ରେ କାହିଁ ତୁମେ ତେଲ ମାରିବ? ଆଜ୍ଞା ଆମେ ଟିକେ ଆପଣଙ୍କୁ ଖୁଆଇଦେବୁ। ଆରେ ତୁମେ କାହିଁ ମୋତେ ଖୁଆଇଦେବ? ଆମେ ଟିକେ ଆଜ୍ଞା ଆପଣଙ୍କ ପାଖରେ ବସିବୁ, ତୁମେ କାହିଁ ମୋ ପାଖରେ ବସିବ? ଆଜ୍ଞା ଆମେ ଫ୍ରି ଅଫ୍ କଷ୍ଟରେ ମିଳୁଛୁ। କହିଲା ନା ନା, ମୋର ସେ ଫ୍ରି ନେବାର ନାହିଁ, ମୋର କିଛି ନେବାର ନାହିଁ, ଆପଣ ଯାଆନ୍ତୁ। ଯେତେ ପ୍ରକାର ଆଜ୍ଞା ଏ ମାନେ ପୁରା ରୂପବତୀ ମାନେ ଲାଗିଲେ, ହେଲେ ବି ଭଦ୍ରବାହୁଙ୍କୁ ଟଳେଇ ପାରିଲେ ନାହିଁ। ସିଏ କହୁଛନ୍ତି, ଆରେ ମନ ବି ଚଳିତ ନୋହିଲା, ବିଷୟ ଛୁଇଁ ନ ପାରିଲା।
ବିଷୟ ଛୁଇଁ ନ ପାରିଲା, ବିଷୟ ଛୁଇଁ ନ ପାରିଲା।
ସୁନ୍ଦରୀ ଯୁବତୀ ଗହଳେ ଆକର୍ଷଣ ନ ହେଲେ ତିଳେ।
ଆକର୍ଷଣ ନ ହେଲେ ତିଳେ, ଆକର୍ଷଣ ନ ହେଲେ ତିଳେ।
ମାନେ ଟିକିଏ ବି ବିଚଳିତ ହେଲେ ନାହିଁ, ସୁନ୍ଦରୀ ଯୁବତୀଙ୍କ ଗହଳ ଭିତରେ ରହିଲେ। କିନ୍ତୁ ଆଜିକାଲି ଜମାନାରେ ଯଦି କାହାକୁ ପଚାରେ, କହ ଆଉ ଆମେ କ'ଣ କରିଥାନ୍ତୁ, ଭୁଲ ହେଇଗଲା। ସୁନ୍ଦରୀ ଯୁବତୀମାନେ ଯେତେବେଳେ ଅଫର୍ ଦେଲେ ଆମେ ଆଉ କ'ଣ କରିଥାନ୍ତୁ, ଭୁଲ ତ ହେବ। କିନ୍ତୁ ନା, ଇଏ ଆଉ ସିଏ ଅଫର୍ ଫଫର ନେଲେନି, ବିଚଳିତ ବି ହେଲେନି, ତଥାପି ଅମୋକ୍ଷ ମାନିଲେନି। କହିଲେ 8 ଦିନରେ ବଦଳିନି ତ 15 ଦିନ କରିଦେବା, ଆଉ 7 ଦିନ ବଢ଼େଇ ଦିଅ। 15 ଦିନ ହେଇଗଲା। କହିଲେ ଏବେ 7 ଦିନ ତୁମ ପାଖରେ ଟାଇମ୍। ସେ ଭଦ୍ରବାହୁକୁ ପୁରା ତଳକୁ ସେ ବିଷୟ ବାସନା ଭିତରେ ତାକୁ ଭର୍ତ୍ତି କର, ତାର ବି ଲୋଭ ଆସକ୍ତି ଆସୁ, ତା ଭିତରେ ତିଆରି ହଉ। ହେଲେ ବି ଇଏ 7 8 ଗଲା ପଳେଇ, ପୁଣି ଇଏ 15 ଦିନ ଆସି ପହଞ୍ଚିବାକୁ ପଡ଼ିଲା। ଦୈନିକ ଅମୋକ୍ଷ ପଚାରନ୍ତି, ଆରେ କିଛି ବଦଳିଲା? କହିଲେ ନାଇଁ ଆଜ୍ଞା, ସିଏ କିଛି ବି ବଦଳୁନାହାନ୍ତି, ଯାହା ଅଛି ସେଇଆ। 14 ଦିନ ଅମୋକ୍ଷ ଯାଇ ପହଞ୍ଚିଲେ। କହିଲେ ଆରେ ସାଙ୍ଗ, କହିଲେ ହଁ ମୁଁ ଜାଣିଛି ତୁ ମୋତେ ଏଇଥିପାଇଁ ଆଣିଛୁ ଯେ ବୁଝେଇବୁ ବୋଲି ମଣିଷ ହେଉଛି ପରିସ୍ଥିତିର ଦାସ, ପରିସ୍ଥିତି ଦାୟୀ। ମୁଁ କହିବି କ'ଣ କରିବି, ଏଠି ଭୁଲ ହେଇଗଲା, ମୋ ସାଙ୍ଗ ଡାକିଥିଲା, ପରିସ୍ଥିତି ତ ସେମିତି ଥିଲା। ନା ନା ନା, ମୁଁ ଯଦି ନିଜେ ଦୃଢ଼ ସଂକଳ୍ପ ବ୍ରତ ନେଇଛି। କହିଲେ ଯାହାର ଦୃଢ଼ ନିଷ୍ଠା ଥାଏ, ଆତ୍ମାରେ ଦୃଢ଼ତା ଯେ ଥାଏ,
ଆତ୍ମାରେ ଦୃଢ଼ତା ଯେ ଥାଏ, ଆତ୍ମାରେ ଦୃଢ଼ତା ଯେ ଥାଏ,
ତାହାକୁ ସାଂସାରିକ ମୋହ ବିଗାଡ଼ି ପାରିବା ସନ୍ଦେହ।
ବିଗାଡ଼ି ପାରିବା ସନ୍ଦେହ, ବିଗାଡ଼ି ପାରିବା ସନ୍ଦେହ।
ଏବେ ଅମୋକ୍ଷ କହିଦେଲା, ହଁ ରେ ସାଙ୍ଗ, ମୁଁ ଜାଣିଲି ଯାହାର ଦୃଢ଼ ନିଷ୍ଠା ଥିବ, ଆତ୍ମାରେ ଯାହାର ଦୃଢ଼ତା ଥିବ, ଏ ସାଂସାରିକ ମୋହ ବନ୍ଧନ ତାକୁ ଟଳେଇ ପାରିବ ନାହିଁ, ଯେଉଁଟା ଆଜି ତୋ ପାଖରେ ଦେଖିଲି। କିନ୍ତୁ ଏକା ସ୍କୁଲରେ 2 ଜଣ ଯାକ ପାଠ ପଢ଼ିଥିଲେ, ହେଲେ ମୋ ଭିତରେ କ'ଣ ହେଲା ଦେଖେ, ମୁଁ ସବୁବେଳେ ସେଇଥିରେ ଲିପ୍ତ ରହିଗଲି। ମୁଁ ଭାବୁଛି ମଣିଷ ବୋଧେ ପରିସ୍ଥିତିରେ ପଡ଼ିଲେ ଏମିତି ଭୁଲ କରେ, ଆଉ ଯଦି ଏଭଳି ଆକର୍ଷଣ ଆସିବ ଯୋଗୀ ମୁନି ଋଷି ବି ଟଳିବେ ନା, ତ ତୁ ଜମା ଟଳିଲୁନୁ, ତୁ ଭାରି ଭଲ ହେଲା। ତେଣୁ ନିଜେ ବି ବଦଳିଗଲେ ଆଉ ସାଙ୍ଗକୁ ମାନିନେଲେ। ଯଦି ଦୃଢ଼ ନିଷ୍ଠା ଥିବ, ପରିସ୍ଥିତି ମଣିଷ ପାଇଁ ଦାୟୀ ନୁହଁ।
ଆଜ୍ଞା
ଆଜ୍ଞା ଆଜ୍ଞା
ହେଲା,
ଆଜ୍ଞା
ଆଜ୍ଞା,
ମଣିଷ ହିଁ ଦାୟୀ।
ଆଜ୍ଞା, ନିଶ୍ଚୟ।
ନିଶ୍ଚିନ୍ତ।
ଦର୍ଶକ ବନ୍ଧୁ, ପରିସ୍ଥିତି କେବେ କାହା ପାଇଁ ଦୋଷୀ ନୁହଁ। ଆଜିର ଏ କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଆମେ ଏବେ ନିଜ ଭୁଲ ପାଇଁ ନିଜକୁ ଭାବିବା। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, କେବେ ପରିସ୍ଥିତିକି ଦାୟୀ ଦିଅନ୍ତୁନି, ଯାହା ହେଉଛି ଭୁଲ ପାଇଁ ନିଜେ ହିଁ ନିଜକୁ ଦାୟୀ କରନ୍ତୁ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।